ଶ୍ୱଶୁର ଘର କେତେ ବଡ଼ ବେ, ରାତିରେ ବି ଲାଇଟ୍ ଜଳେଇକି ଶୋଉଛନ୍ତି, ପଇସା ପ୍ରବଳ। ପ୍ରୀତି, ପ୍ରୀତି, ଏ ପ୍ରୀତି, ପ୍ରୀତି, କବାଟ ଖୋଲ ପ୍ରୀତି। ମଉସା ନମସ୍କାର, ମାଉସୀ ନମସ୍କାର। ପ୍ରୀତି ନାହିଁ? ପ୍ରୀତି, ହେଇ ଆଇଲା ପ୍ରୀତି। ପ୍ରୀତି ନମସ୍କାର।
ଓଏ, you are drunk? ତମେ ମଦ ପିଇକି ମୋ ଘରକୁ ଆସିବାକୁ ସାହସ କେମିତି କଲ?
ଏଇଟା ହଉଛି ତାର ଅସଲ ପରିଚୟ। କଣ କହୁଥିଲୁ ମତେ? ଇଏ ଚା ପିଏନି, କ୍ଷୀର ପିଏ। କଣ ପିଇକି ଆସିଛେ?
ନାଲି କ୍ଷୀର।
ଇଏ ଯଦି ବାହାଘର ଆଗରୁ ଏମିତି, ତାହେଲେ ବାହାଘର ପରେ ମଦ ପିଇକିରି ରିକ୍ସା ବାଲା ଭଳିଆ ଡ୍ରେନରେ ପଡିବ। ତାପରେ ତ ଅବସ୍ଥା କଣ ହବ ଜାଣିପାରୁଛୁ?
ଖାଲି ସେତିକି ନୁହଁ ମ, ଇଏ ପୁରା ଛାତ ଉପରେ ଠିଆ ହେଇକି ମତେ ଲାଇନ ମାରୁଥିଲା।
ସେ ଛାତରୁ ସିଗ୍ନାଲ ତତେ ନୁହଁ, ମତେ ଦଉଥିଲା। ସେ ଛାତର ଡିଷ୍ଟାନ୍ସରୁ ତତେ ଜାଣିପାରୁନଥିଲା।
ହଁ, ଦୂରଦୃଷ୍ଟିର ଅଭାବରୁ, କିନ୍ତୁ ଟୋକା ଖଣ୍ଡେ ନା। ନା, ମୋର ଲଲାଟେନ୍ଦୁ ବାରିକ, ପାଖ ଗଳିରେ ରୁହେ, ପାଖ ଗ୍ୟାରେଜରେ କାମ କରେ, ମାସକୁ 7000 ଟଙ୍କା ଦରମା ପାଏ। ଆପଣଙ୍କ ଝିଅ ପ୍ରୀତିକୁ ଭଲ ପାଉଛି, ଆପଣଙ୍କ ଝିଅ ପ୍ରୀତିକୁ ଭଲ ପାଉଥିବେ। ଆଉ କଣ ପଚାରିବା କଥା ପଚାର, ଜବାବ ଦେବେ।
ଦେଖୁଛୁ? ଦେଖୁଛୁ କେମିତି କଥାବାର୍ତ୍ତା କରୁଛି? ଇଚ୍ଛା ହଉଛି ଏଇଟାକୁ ଏଇଠି ଗୁଳି କରିଦିଅନ୍ତି।
ବଡ଼ ବଡ଼ କଥା କହିଲେ କଣ ହବ? ମାରୁନା, ମାର।
ଦେଖୁଛୁ?
ବାବା, you don't interfere. ଏଇଟା ମୋ ପର୍ସନାଲ ମ୍ୟାଟର, ମୁଁ ହ୍ୟାଣ୍ଡେଲ କରିବି।
ହଁ, ଆମ ମ୍ୟାଟର। ହଁ, ପ୍ରୀତି।
ଏଇ।
ପ୍ରୀତି, ପ୍ରୀତି।
ଲଲାଟେନ୍ଦୁ ବାରିକ, ଚା ପିଏନି, କ୍ଷୀର ପିଏ। କଣ ଏସବୁ ଚାଲିଛି? ହଁ,
ପ୍ରୀତି।
କିଏ କହିଲା ମଦ ପିଇବାକୁ? କିଏ କହିଲା ଏଠିକି ଆସି ଏମିତି ଝାମେଲା କରିବାକୁ?
ତମେ ତ କହିଥିଲ, ତମେ ଯଦି ପୁଅ ହେଇଥାନ୍ତ ତାହେଲେ ସବୁ ପ୍ରକାର ମଦ ପିଇଥାନ୍ତ। ତମ କଥା ମୁଁ ଶୁଣିନଥାନ୍ତି କେମିତି? ପିଇଦେଲି।
କଣ ତା ସାଙ୍ଗରେ ଗପୁଛୁ? ଏଇଟା ଜୀବନରେ କେବେ ବି ସୁଧୁରିବନି। ଏଇ ମନେ ରଖ, ଆଉ କେବେ ବି ମୋ ଝିଅର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ବି ମୋ ଝିଅର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ବି ମୋ ଝିଅର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ବି ମୋ ଝିଅର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି।
ତମେ ତ କହିଥିଲ, ତମେ ଯଦି ପୁଅ ହେଇଥାନ୍ତ ତାହେଲେ ସବୁ ପ୍ରକାର ମଦ ପିଇଥାନ୍ତ। ତମ କଥା ମୁଁ ଶୁଣିନଥାନ୍ତି କେମିତି? ପିଇଦେଲି, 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 ପିଇଦେଲି।
ଗୋଟେ ସାରି ଗୋଟେ ସୁଆ।